Hello friends, welcome to my YouTube channel. ତ ଆଜି ଦେଖନ୍ତୁ, ମୁଁ ଆଜି ଆସିଛି ମୋର ଶାଶୁଘର ଏଇ ଗାଁକୁ ରଜ କଟାଇବା ପାଇଁ। ତ ଆଜି ହେଉଛି ସଜବାଜ। ସଜବାଜରେ ସବୁ ମୋର ଝିଅମାନେ ବହୁତ ମେହେନ୍ଦୀ, ବଢ଼ିଆ ମେହେନ୍ଦୀ କରୁଛନ୍ତି। ତ ଦେଖନ୍ତୁ, ମୋର ବି ମେହେନ୍ଦୀ କରିଦେଇଛି ମୋ ଝିଅ, ଆଉ ସେ ବି ତାର ସାନ ଭଉଣୀମାନଙ୍କୁ ମେହେନ୍ଦୀ କରୁଛି। ତାପରେ ଆମର ଏଠି ରଜ ମହୋତ୍ସବ ବି ହେଉଛି। ଆଜି ଆମେ ଯିବୁ ରଜ ମହୋତ୍ସବ ଦେଖିବା ପାଇଁ। ରଜ ମହୋତ୍ସବରେ ସବୁ କ'ଣ ସବୁ ଚାଲିଛି ଦେଖେଇବି। କାଲି ପ୍ରଥମ ରଜରେ କେମିତି ସବୁ ସଜବାଜ ହେଇ କେମିତି ପିଠାପଣା କ'ଣ କ'ଣ ସବୁ ହେଉଛି, ସେଇଟା ଦେଖେଇବି। ଦେଖନ୍ତୁ, ସୁନ୍ଦର ମେହେନ୍ଦୀ କରୁଛନ୍ତି। ମେହେନ୍ଦୀ ବାଲା ବି ପୁରା ବସିକି ସୁନ୍ଦର ଦେଖାଯାଉଛି। ମେହେନ୍ଦୀ ଯିଏ କରୁଛି, ସିଏ ବି ପୁରା ତାର ମେହେନ୍ଦୀ କରିବାରେ ବ୍ୟସ୍ତ। ମେହେନ୍ଦୀ କରି କରି କହିଲାଣି, ମୋ ହାତ ବି କ'ଣ ହେଇଗଲାଣି। ନିଜେ ବି ମେହେନ୍ଦୀ କରୁଛି, ସମସ୍ତଙ୍କୁ ମେହେନ୍ଦୀ କରିଦିଏ ରଜରେ। ଆଉ ଏମିତି ସବୁ କରନ୍ତି ନା କ'ଣ? ତମେ କଣ ଡକ୍ଟର କରିବ ନା? ଡକ୍ଟର କରିବ ନା କଣ? ମତେ ଡାକ୍ତର ଗୋଟେ ଭଲ ଡାକ୍ତର ହଉନାହାନ୍ତି। ଭଲ ଚେକ୍ କରି ଜାଣିଛ। ଏ ବାବା, ଭଲ ଡାଇଲଗ ପୁରା।
ମା ବା ଟିଚର ଅଛି, ତା ମା ଟିଚର ଅଛି।
ଏଇ ଗାଁରେ ରହୁଛି ନା?
ଇଏ ପୁଅ ପାରାଦୀପ। ନାଇଁ, ପାରାଦୀପ ବ୍ୟାଙ୍କଟା ବାପା ଜାଣିପାରୁନି।
ତମ ନିଜର ନେଇ ଆସ।
ବାବା।
Hello friends, welcome to my YouTube channel. ଆଜି ପ୍ରଥମ ରଜରେ ମୁଁ ଆଜି ଆସିଛି ମୋ ନଣନ୍ଦଙ୍କ ଘର। ଏଇଟା ମୋ ନଣନ୍ଦଙ୍କ ଘରର କିଛି ବ୍ଲଗ୍ ନେଉଛି ଆଜି। ଦେଖନ୍ତୁ, ସମସ୍ତେ ମୋ ନଣନ୍ଦ ଯେମିତି ମଜାଳିଆ, ମୋ ଭଣଜା ବାବୁ ବି ବହୁତ ସୁନ୍ଦର, ବହୁତ ବ୍ୟବହାର ଭଲ। ଭାଣିଜୀ ବି ଆସିଛନ୍ତି ଶାଶୁଘରୁ। ସମସ୍ତଙ୍କର ବ୍ଲଗ୍ ଆଜି କରିବି।
ମାଇଁ ତା ଭିତରେ ଚଲେଇଛ।
ଏଇଟା ହେଲା ମୋ ନଣନ୍ଦଙ୍କର ଠାକୁର ଘର। ଦୋଳି କତିକି ଯିବା।
ଆସୁନ। ଆମ୍ବ ଗଛ ପକଉନ।
ଆମ୍ବଟା ତ ପୁରା ଓହଳିଛି ବହୁତ ସୁନ୍ଦର ଭାବେ। ଆଉ ବୋପା!
କାଲି
ଇଏ ଆମ୍ବ ଏମିତି ଓହଳିଛି ଗଛରେ। ଏଇଟା ହେଲା ମୋ ନଣନ୍ଦଙ୍କର ଅଗଣା। ତ ବହୁତ ସୁନ୍ଦର ହେଇଛି। ତାର ଲେମ୍ବୁ ଗଛ ବି ବହୁତ ବଢ଼ିଆ ହେଇଛି। ଏଇଠି ଦୋଳି ବି ଲାଗିଛି, ରଜ ଦୋଳି। ଦେଖନ୍ତୁ, ଏଇଠି ରଜ ଦୋଳି ଲାଗିଛି। ବାବାରେ, ଏ ସୁନ୍ଦରୀ କିଏ ସେ? ସୁନ୍ଦରୀ, କେତେବେଳେ ଆସିଛ? ଆଁ, ଆଉ କିଏ ଆସିଛନ୍ତି? ବାବା ଆସିଛନ୍ତି। ମାମା ଆସିଛନ୍ତି? ଆସିନାହାନ୍ତି? ଆଉ ଏଇଟା ରଜ ଡ୍ରେସ୍ ତମର?
ନା, ଭାଲୁକୁଣି।
ତମର ଦୋଳି ଫୋଳି ଲାଗିଛି? ହଁ ଭାଇ, ଏ ସୁନ୍ଦରୀ ଭାଲୁକୁଣି କଣ?
ଆଙ୍କ ନାଁ ହଉଛି ଭାଲୁକୁଣି, ମିସ୍ ଭାଲୁକୁଣି। ଭାଲୁକୁଣି ଆମର ଟିକେ
ଭାଲୁକୁଣି ନା ଝଡ଼ିଗଲାଣି ତ।
ବ୍ଲଗରେ ଟିକେ ବାହାରିବା ପାଇଁ ଟିକେ ତମର ଇଣ୍ଟରଭ୍ୟୁ ନିଆଯାଉଛି।
ହଁ, ଦୋଳିଟା ବା ବହୁତ ତଳୁଆ ହେଇଯାଇଛି, ଆଉ ଟିକେ।
ଆମର ଏଠି ରଜ ମଉଜ ହଉଛି। ଏଠି ରଜ ମଉଜ।
ରଜ ମଉଜରେ ତ ଭଲ ରଜ ଦୋଳି ଲାଗିଛି। ସମସ୍ତେ ପୁରା ରଜରେ ପେଣ୍ଟିଂ ହେଇକିରି ତାଙ୍କର ରଜ ଦୋଳି ଖେଳିବାକୁ। ଆମର ଭାଣିଜୀ ବି ତାଙ୍କ ଶାଶୁଘରୁ ପଳେଇ ଆସିଛନ୍ତି।
ସେ ବି ବହୁତ ମଜାଳିଆ, ବହୁତ ସୁନ୍ଦରକୁ ବହୁତ ମଜାଳିଆ। ସବୁ ଭଲ ଲାଗୁଛି ଆଜି ନଣନ୍ଦ ଘରର ପ୍ରଥମ ରଜଟା। ଆଉ ଆମ ସୁନ୍ଦରୀ ବି ଆସିଛନ୍ତି, ସିଏ ପୁରା ରଜ ନା ପୁରା ପେଣ୍ଟିଂ ହେଇକିରି ଆଉ ପୁରା ଗଗଲସ୍ ଫଗଲସ୍ ଲଗେଇ।
ଛାଡ଼ିକି କୁଆଡ଼େ ଯାଉନାହାନ୍ତି, କେବଳ ସକାଳୁ ବସିଲେଣି ଏଇ ଦୋଳିରେ। ଆଉ
ସକାଳୁ ପୁରା ଦୋଳିରେ ବସିଛୁ ନୁହଁ?
ରାତି ବି ଏଇଠି ଆଜି କଟେଇଦେବେ।
ଦୋଳିରେ ପୁରା ରାତି କଟେଇଦେବେ ଆଉ।
ହଁ, ମୋ ଘରକୁ ଯିବି। ରାତି ତ ଏଇଠି କାଟିବି ଭାବୁଛି। ଘରଟା।
ଦୋଳି ଅଛି ମାନେ ଆଉ କ'ଣ, ରଜ ଦୋଳି ତ ଅଛି, ଆଉ ଘରକୁ କାହିଁ ଯିବ?
ତାଙ୍କ ଖୋରାକି।
ତମର ତ ସେଠି ରଜ ଦୋଳି ଫୋଳି ଲାଗିନଥିବ, ତମେ ଯୋଉଠି ରହିଛ। ଲାଗିଛି? କୋଉଠି ଲାଗିଛି ସେଠି?
ଟାୱାର ଖୁଣ୍ଟିରେ।
ଟାୱାର ଖୁଣ୍ଟିରେ ଲାଗିଛି?
ଟାୱାର ଖୁଣ୍ଟିରେ। ସେଠି ଗୋଟେ ନା ରଜରେ ଆତ୍ମହତ୍ୟା କରାଯିବ।
ହଁ, ଟାୱାର ଖୁଣ୍ଟିରେ ଦୋଳି ଲାଗିଛି। ଶୁଣ, ସେ କହୁଛି ମୋର ଟାୱାର ଖୁଣ୍ଟିରେ ଦୋଳି ଲାଗିଛି। ଟାୱାର ଖୁଣ୍ଟିରେ ଦୋଳି ଭଲ ନା ଏଇ ଦୋଳିଟା ଭଲ?
ଟାୱାର ଖୁଣ୍ଟି ଦୋଳି।
ହଁ, କଣ ଟାୱାର ଖୁଣ୍ଟି ଦୋଳି ଭଲ ହେଇଥିବ କି?
ନାଇଁ, ତମେ ଯାଅ, ତମେ ଯାଉଥିଲ, ମୁଁ କହୁଛି।
ତମେ ଧରି କୁହ। ନାଇଁ, ମୋର ଦେଖାନା, ମୁଁ ଆଉ ଶାଢ଼ୀ ଫାଢ଼ୀ ଦେଖୁଛ କୋଳିଆ ହେଇଛି। ହଁ, ଗାଡ଼ି ଖାଲି କହିଲେ ସେ ଖାଲି ଦେଇଦଉଛି। ପୁରା ପୁରା ସ୍ମାଇଲି। ଆଉ ଆଉ ଟିକେ ର, ମୁଁ ତ ନା ନା।
ଆମର ଡ୍ରାଇଭର ଅଛନ୍ତି, ଗାଡ଼ି ଦେବ। ଆମର ଆଉ ରଜ ନାହିଁ।
ଏ ବଢିଆ ବଢିଆ ରଜ ଡ୍ରେସ୍ ହେଇଛି ଆଉ।
ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ବାପା ମା ସମସ୍ତେ ମିଶି ଏଠି ପିଠାପଣା କରି ଖାଇବ, ବହୁତ ଖୁସି ବନେଇବ। ତେଣୁ ଇଏ ହେଉଛି ସେ ପର୍ବ। ତା ପୂର୍ବରୁ ଯେଉଁ କହୁଥିଲେ କୁଟିଆ ସାର୍, ସେ ପୁରା ବହୁତ ସର୍ଟକଟ୍ରେ ସବୁ କିଛି ଗୋଟେ ଲାଇନ୍ରେ ସାରିଦେଲେ। ଆଉ ବେଶୀ କିଛି କହିବାର ନାହିଁ। ତେଣୁ ମୁଁ ବହୁତ ଧନ୍ୟବାଦ ଦେବି ପାରାଦୀପ ପଞ୍ଚାୟତର ଗ୍ରାମବାସୀ ଏବଂ
ତମର ସରିଛି ତ? ଆଉ ତମର ତ ସରିନି, ଆଉ ତା ଚିନ୍ତା କାହିଁ କରୁଛ? ସେ ତାର ଖାଇବନି।
ଫାୟାର ପାନ କଣ? ଇ ମା, ନିଆଁକୁ ପାଟିରେ ପୁରେଇବେ। ଏ ହେ ଭଗବାନ! ଲୋ ମାଲୋ!
ଏ ଖାବା।
ଆରେ ଫାୟାର ପାନ, ଫାୟାର ପାନ ଇଏ ପାଟିରେ ନିଆଁ ନା ଫାୟାର ପାନ। ଚାଲ, ଫାୟାର ପାନ ନିଆଁ ସହ ପାଟିରେ ପଶୁଛି। ଇଏ ଗୋଟେ ଅଦ୍ଭୁତ। ଗୁନୁ, ଫାୟାର ପାନ ଖାଇବୁ? ଆଁ? ଆଜି ଆମର ପାରାଦୀପ ସ୍କୁଲ ପଡ଼ିଆରେ ଏଇ ରଜ ମହୋତ୍ସବ। ଆମର ସମସ୍ତେ, ମୋ ବାପା, ବୋଉ, ଭଉଣୀ ସମସ୍ତେ ଆସିଛୁ।
ଏକ ନୂଆ ଢଙ୍ଗରେ, ନୂଆ ରଙ୍ଗରେ ଆପଣମାନଙ୍କୁ ଭେଟି ଦେଉଛି ପାରାଦୀପଗଡ଼ ଗ୍ରାମ ପଞ୍ଚାୟତ ଆଜିର ଏହି ରଜ ମହୋତ୍ସବ। ଏହି ରଜ ମହୋତ୍ସବ କାର୍ଯ୍ୟକ୍ରମରେ ଏହି ମୀନା ବଜାରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ମାନନୀୟ ସରପଞ୍ଚ ପାରାଦୀପଗଡ଼ ଶ୍ରୀମତୀ ସସ୍ମିତା ବେହେରା। ତାଙ୍କ ସହିତ ଅଛନ୍ତି ମୁଖ୍ୟ ବକ୍ତା ଜଣେ ଦକ୍ଷ କଳାକାର, ଓଡ଼ିଶା ଜନମଞ୍ଚ
ପାଖକୁ ପଳେଇବେ?
ଦକ୍ଷ ନାୟକ, ଜଣେ ଭର୍ସାଟାଇଲ ଆକ୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ଦେବୀ ପ୍ରସାଦ ରଥ ମହୋଦୟ। ଏବଂ ତାଙ୍କ ସହିତ ଅଛନ୍ତି ଆମର ଏମବିକେ ଶ୍ରୀମତୀ କଳ୍ପନା ମହାପାତ୍ର।
ଏଇ ସେ ଷ୍ଟେଜ ପାଖକୁ ଯିବେ ବା।
ତାଙ୍କ ସହିତ ଅଛନ୍ତି ଆମର ରଜ ମହୋତ୍ସବ କମିଟିର ସଭାପତି, ସମ୍ପାଦିକା। ସମସ୍ତଙ୍କୁ ଅନୁରୋଧ କରିବୁ ସେ ମଞ୍ଚାସୀନ ହେବେ।
ଏପଟରେ ଆସୁନୁ, ଏପଟେ, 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 ସେପଟେ ଯା।
ଅନୁରୋଧ ରଖିବି, ମଞ୍ଚକୁ ଆସୀନ ହେବେ ରଜ ମହୋତ୍ସବ କମିଟିର ସଭାପତି ଏବଂ ସମ୍ପାଦିକା।
ଚାଲ ଚାଲ।
ଅନୁରୋଧ ରଖିବି, ମଞ୍ଚକୁ ଆସିବେ ଏବଂ ଅନ୍ୟ ଭଲେଣ୍ଟିୟର୍ସ ଭାଇମାନଙ୍କୁ ଅନୁରୋଧ ରଖିବି, ମଞ୍ଚକୁ ପାଛୋଟି ଆଣିବେ। ଅତିଥିମାନଙ୍କୁ ମଞ୍ଚକୁ ପାଛୋଟି ଆଣିବେ।
ମଞ୍ଚକୁ ଆସୁଛନ୍ତି ଆମର ମାନନୀୟ ସରପଞ୍ଚ ପାରାଦୀପଗଡ଼ ଶ୍ରୀମତୀ ସସ୍ମିତା ବେହେରା। ମଞ୍ଚକୁ ଆସୁଛନ୍ତି ବର୍ଷିଆନ କଳାକାର ଶ୍ରୀଯୁକ୍ତ ଦେବୀ ପ୍ରସାଦ ରଥ ମହୋଦୟ। ମଞ୍ଚକୁ ଆସୁଛନ୍ତି ସମ୍ପାଦିକା ଏବଂ ମଞ୍ଚକୁ ଆସୁଛନ୍ତି ଆମର ପ୍ରିୟ ଏମବିକେ ଶ୍ରୀମତୀ ମହାପାତ୍ର। ଏବେ ଅନୁରୋଧ ରଖିବି, ଆଜିର ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବେ। ଆମର କଳାକାରମାନଙ୍କୁ ଅନୁରୋଧ ରଖିବି, ସେମାନେ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ କରିବେ।
ଭିଡ଼ିଓଟା ହବ। ବସିକିରି କେମିତି କରିବି କ'ଣ?
ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ କରୁଛନ୍ତି। ଅନୁରୋଧ ରଖିବି, ସମବେତ ଜନତା ସମସ୍ତେ ଛିଡ଼ା ହେଇ ସ୍ୱାଗତ କରିବା ଆଜିର ଅତିଥିମାନଙ୍କୁ, କରତାଳି ଦେବା ଏବଂ ସ୍ୱାଗତ କରିବା ଆଜିର ଅତିଥିମାନଙ୍କୁ। ଏ କାର୍ଯ୍ୟକ୍ରମ ସବୁ ଉଦ୍ଘାଟିତ ହୋଇଯାଇଛି ଏବଂ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଉଛି, ସୁସ୍ୱାଗତ କରାଯାଉଛି ଆଜିର ଏହି କାର୍ଯ୍ୟକ୍ରମକୁ। କୁନି କଳାକାରମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି